ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀଙ୍କ ଉପରେ ଏବେ ଚଡ଼କ ପଡ଼ିଛି। ପୁରା 1000 କୋଟି ଟଙ୍କାର ସମ୍ପତ୍ତି ତାଙ୍କର ବାଜ୍ୟାପ୍ତ କରିଛି ଇନକମ୍ ଟ୍ୟାକ୍ସ ବିଭାଗ। ମୁମ୍ବାଇର ନରିମନ ପଏଣ୍ଟରେ ନିର୍ମଲ ଟାୱାର ସହିତ ଆଉ ପାଞ୍ଚ ସମ୍ପତ୍ତିକୁ ବି ବିଭାଗ ବାଜ୍ୟାପ୍ତ କରିଛି। ତେବେ IT ବିଭାଗ ଗତ ମାସରେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଭଉଣୀ ଘର ଏବଂ କମ୍ପାନୀ ଉପରେ ଚଢ଼ାଉ କରିଥିଲା। ୟା ପୂର୍ବରୁ ଆୟକର ବିଭାଗ ମୁମ୍ବାଇର କିଛି ରିଅଲ ଇଷ୍ଟେଟ୍ ବ୍ୟବସାୟୀ ଏବଂ ଅଜିତ ପାୱାରଙ୍କ ପରିବାରର କିଛି ଲୋକଙ୍କ ପାଖରେ 184 କୋଟି ଟଙ୍କାର ଏମିତି ସମ୍ପତ୍ତି ବିଷୟରେ ଜାଣିବାକୁ ପାଇଥିଲା, ଯାହାର କିଛି ହିସାବ ବି ନଥିଲା। ଅନ୍ୟପକ୍ଷରେ ଗତ ଅକ୍ଟୋବର 7ରେ ମୁମ୍ବାଇ, ପୁଣେ, ବାରାମତୀ, ଗୋଆ ଓ ଜୟପୁରରେ ପ୍ରାୟ 70 ଆଡ୍ଡା ଉପରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ବେଆଇନ ଅର୍ଥ କାରବାର ବିଷୟରେ ବିଭାଗ ଜାଣିବାକୁ ପାଇଥିଲା। ଏହାକୁ ହିଁ ସିବିଡିଟି ପ୍ରମାଣ ଭାବେ ବ୍ୟବହାର କରିଥିଲା ବୋଲି Central Board of Direct Tax ଏକ ପ୍ରେସ୍ ବିବୃତ୍ତିରେ କହିଥିଲେ। ତେବେ ଚଢ଼ାଉ ବେଳେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବି ଜବତ କରାଯାଇଥିଲା। ଏହାର ତଦନ୍ତରୁ ଦୁଇଟି ଗ୍ରୁପ ନିକଟରେ ପ୍ରାୟ 184 କୋଟି ଟଙ୍କା ଥିବା ଜଣାପଡ଼ିଥିଲା। ତେବେ ଅର୍ଥର କୌଣସି ହିସାବ ନଥିବା ଆୟକର ବିଭାଗ କହିଛି। ଏମିତିକି ଏହି ଦୁଇ ଗ୍ରୁପର ନାଁ ବି ଜଣାଇବାକୁ ବିଭାଗ ମନା କରିଦେଇଛି। ତେଣୁ ୟାପରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାକୁ ହିଁ ଅପେକ୍ଷା। Bureau report, Odisha Bhaskar.